ଭିଡ଼ିଓ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ, ଖରାପ ଲାଗିଲେ କ୍ଷମା କରିବେ।
कौन है ये लोग? कहां से आते हैं ये?
କ'ଣ ଭାଇ, ଚମକି ଗଲେନି? ବିଶ୍ୱାସ କର ଭାଇ, ଏ ଭିଡ଼ିଓ ମୁଁ ଫାଷ୍ଟ ଦେଖିଥିଲି, ମୁଁ ତ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ସେନ୍ସଲେସ୍ ହେଇଯାଇଥିଲି। ତାପରେ ମୁଁ ପଛରେ ଜାଣିଲି ଯେ ଏମାନେ କାଉଡ଼ିଆ ବୋଲବମ୍ ବାଲା। ଧିକରେ ତମ ଜୀବନ ଶଳା, ସେ ପଥର ଆଣିବାକୁ ଛେଚିଲ। ଶଳା, ତମ ବାପ ଅଜା 14 ପୁରୁଷରେ କେବେ ବୋଲବମ୍ ଯାଇଥିଲ? ନମସ୍କାର, ବିକ୍ରମ, ମୁଁ ମୋ ଚ୍ୟାନେଲକୁ କରୁଛି welcome. ଭାଇ, ସମୟ ଥିଲା ବୋଲବମ୍ ଯାଉଥିଲା ନିଷ୍ଠାରେ ଭକ୍ତିରେ ନା, ଆଉ ସେ ସମୟ ବି ନାହିଁ। ମାନେ ଏବେ ବୋଲବମ୍ କହିଲେ ତମ ପାଖରେ ସାଉଣ୍ଡ ସିଷ୍ଟମ୍ ନାହିଁ, ମାନେ ବୋଲବମ୍ ଯିବା ଆସିବା ବି ଦରକାର ନାହିଁ। ମାନେ ଶିବ ଟୋଟାଲ ମନା କରିଦିଅ, ମୋ ପାଖକୁ ଆସିବା ହିଁ ଦରକାର ନାହିଁ।
अबे साले।
କି ନାଚ ବେ ଶଳା! ମାନେ ଶିବ ଯଦି ଦେଖିଦେବେ, କହିବେ ତମକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଉଛି। ମାନେ ତମ ଦେହରେ ପୁରା ଭକ୍ତି ଭରି ହେଇ ଅଛି, ଆଉ ଆସୁ ଆସୁ ବାଇଚାନ୍ସ କୋଉଠି ବାଟରେ ଗଳି ପଡ଼ିବ, ତମେ ଶଳାରା ସେଇଠି ଥାଅ, ମୁଁ ଯାଇ ତମ ପାଖରେ ପହଞ୍ଚୁଛି। ପ୍ରଭୁ, ଆକୁ ଟିକେ ତ୍ରିଶୂଳ ଶଳା ଏମାନଙ୍କୁ ଖେଞ୍ଚିଲ ସବୁ। ଆଜ୍ଞା, ଏଇ ହେଉଛି ଆଜିକା ଯୁଗର ବୋଲବମ୍। ହେ ପ୍ରଭୁ, ଶୀଘ୍ର ଟିକେ ତଳକୁ ଆସ, ମାନେ ତମେ ଅବତାର ନିଅ, ମାନେ ମୁଁ ଆଉ ସହିପାରୁନି କି ରହିପାରୁନି।
ओ भाई, मारो मुझे, मारो।
ଆଜ୍ଞା, ମୁଁ ମାନୁଛି ଆମ ଧର୍ମରେ ସମସ୍ତିକି ଫ୍ରି ଦିଆହେଇଛି, ତା ଅର୍ଥ ନୁହଁ ଯେ ଆଜିକା ଆଡ଼ଭାନ୍ସ ଯୁଗରେ ଆମେମାନେ ନିଜର ସଂସ୍କୃତି ପରମ୍ପରାକୁ ଏଭଳି ଭାବରେ ରଞ୍ଜିତ କରିବା। ଏଇ ହେଉଛି ଆମର ଭକ୍ତି। ଭାଇ, ଆମେ ହେଉଛୁ ସନାତନ, ଯଦି ମନରେ ଭକ୍ତି ଥିବ ପ୍ରଭୁ ଆମ ପାଖରେ। ଏତିକି କଥା କହୁଛି, ଆମ ଧର୍ମକୁ ଅଧିକ ରଞ୍ଜିତ କରନ୍ତୁନି, ଯେହେତୁ ଆମର ପୁରାତନ ଧର୍ମ, ଧର୍ମକୁ ଧର୍ମ ବାଟରେ ରଖନ୍ତୁ ଆଉ ତାର ମର୍ଯ୍ୟାଦା ରଖ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି। ନମସ୍କାର, ଜୟ ଜଗନ୍ନାଥ।